କମ୍ପୁଛି ଲୋୟର ପିଏମଜି। ବିଧାନସଭା ଆରମ୍ଭ ହେବାର ଦିନକ ପୂର୍ବରୁ ଗର୍ଜନ କରୁଛନ୍ତି ଆନ୍ଦୋଳନକାରୀ। ଭିନ୍ନ ଭିନ୍ନ 10ଟି ଦଳ ଅହୋରାତ୍ର ଧାରଣାରେ ବସିଛନ୍ତି। ସେଥିରୁ 5ଟି କେବଳ ଶିକ୍ଷକ ସଂଘ। ଅଧାରୁ ଅଧିକ ଶିକ୍ଷକ ଏବେ ରାଜରାସ୍ତାରେ। କୋଭିଡ ମହାମାରୀକୁ ଖାତିର ନ କରି ଖରା କାକରରେ ଆନ୍ଦୋଳନକାରୀ। ପୁଣି ରାଜରାସ୍ତାରେ ଶିକ୍ଷକ। ନ୍ୟାଯ୍ୟ ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ଶତାଧିକ ଶିକ୍ଷକ। ପାଖାପାଖି 50,000 ଶିକ୍ଷକ ଭିନ୍ନ ଭିନ୍ନ ସଂଗଠନ ତରଫରୁ କାମ ଛାଡ଼ି ରାଜରାସ୍ତାରେ ବସିଛନ୍ତି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଉତ୍ତୀର୍ଣ୍ଣ ସଂସ୍କୃତ ଶିକ୍ଷକ ସଂଘ, 2003-05 ଶିକ୍ଷା ସହାୟକ ସଂଘ, ଓଡ଼ିଶା କନିଷ୍ଠ ଆଶାୟୀ ଶିକ୍ଷକ ସଂଘ, ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ ଭଳି 5ଟି ସଂଗଠନର ହଜାର ହଜାର ଶିକ୍ଷକ ଏବେ ରାଜରାସ୍ତାରେ। କିଏ କଲମ ଛାଡ଼ ଆନ୍ଦୋଳନ କରିଛି ତ କିଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି।
ବହୁତ ବାର ଆମେ ସେ ତାଙ୍କ ସହିତ ଆଲୋଚନା କରି ବିଫଳ ହେବା ପରେ ପ୍ରତିଶ୍ରୁତି ଦେଇ ଫେରାଇ ଆସିଛୁ। ଆଜି ଆମେ ପେଟ ପାଟଣା କଥା, ଜୀବନ ଜୀବିକା ପାଇଁ ଆମେ ଶିକ୍ଷକ ଆଜି ରାଜରାସ୍ତାରେ। ତେଣୁ ମୁଁ ଅନୁରୋଧ କରୁଛି, ବିଧାନସଭା ପୂର୍ବରୁ ଘୋଷଣା କରନ୍ତୁ, ନହେଲେ ବିଧାନସଭାରେ ଯେତେ ସଦସ୍ୟ ଏଠିକି ଆସିବେ ସମସ୍ତେ ଜାଣିବେ ଶିକ୍ଷକଙ୍କ ଅବସ୍ଥା କ'ଣ।
ବହୁତ ବହୁତ ଥର ପ୍ରତିଶ୍ରୁତି ମିଳିଛି ଆମକୁ ଏବଂ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଏମିତି ଠକି ଚାଲିଛନ୍ତି। ଆମେ ପୁଣି ଏଇ ବର୍ଷରେ ମଧ୍ୟ ଆମେ ସରକାରଙ୍କୁ ବିଇଓ ଲେଭେଲରୁ ଡିଇଓ ଲେଭେଲ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ତାଙ୍କୁ ଆମର ପ୍ରୋବ୍ଲେମ୍ ଜଣାଇବାକୁ ଚେଷ୍ଟା କରିଛୁ।
ଅନ୍ୟପଟେ ଧାରଣାରେ ସମବାୟ କର୍ମଚାରୀ ସଂଘ, All Odisha Graduate Contractual ICDS Supervisor ସଂଘ, ରାଜ୍ୟ ଗୃହରକ୍ଷୀ ମହାସଂଘ, ଗାଁ ସାଥୀ ମହାସଂଘ, ଗ୍ରାମୀଣ ଜଳ ଯୋଗାଣ ମହାସଂଘ। ନା କାହାର ମୁହଁରେ ମାସ୍କ ଅଛି, ନା ଅଛି ସାମାଜିକ ଦୂରତା। କୋଭିଡ ନିୟମକୁ ଉଲ୍ଲଂଘନ କରି ରାଜରାସ୍ତାରେ ବସିଛନ୍ତି ସମସ୍ତେ। ଗୋଟିଏ ଜିଦ୍, ରାଜ୍ୟ ସରକାର ଆଲୋଚନାକୁ ଡାକି ହକ୍ ଏବଂ ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏଭଳି ଜାରି ରହିବ ଆନ୍ଦୋଳନ।
ଦୀର୍ଘ 3 ଥର ଆମକୁ ସଚିବ ସ୍ତରୀୟ ଆଲୋଚନା ପାଇଁ ଡାକିଛନ୍ତି, ମନ୍ତ୍ରୀସ୍ତରୀୟ ଆଲୋଚନା ପାଇଁ ଡାକିଛନ୍ତି। 14 ଲକ୍ଷ, 14 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି, କିନ୍ତୁ ନିର୍ବାଚନ ପୂର୍ବରୁ ଭୁଆଁ ବାଣ ବୁଲେଇଲେ ସରକାର। ଯଦି ଆମ ଦାବିକୁ ଭ୍ରୂକ୍ଷେପ ନ କରନ୍ତି, ଆମକୁ ଡାକି ଆଲୋଚନା ନ କରନ୍ତି, ତାହେଲେ ଆମର ଏ ସଂଘ ନିଶ୍ଚିତ ଭାବରେ ସରକାରଙ୍କୁ ଅସହଯୋଗ କରିବ।
ସମବାୟ ବିଭାଗରେ କର୍ମଚାରୀ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ କୌଣସି ବଜେଟ୍ ଅଟକଳ ନଥିବାରୁ ଆମେ କହୁଛୁ, ବିଭାଗୀୟ ବଜେଟରେ 1000 କୋଟି ଟଙ୍କା ସମବାୟ ବଜେଟ୍ ରଖାଯାଉ କର୍ମଚାରୀଙ୍କ ଦରମା ଉଦ୍ଦେଶ୍ୟରେ। ଆଉ କରୋନା ସମୟରେ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଲେ, ସେମାନଙ୍କୁ କରୋନା ଯୋଦ୍ଧାର ସମ୍ମାନ ଦିଆଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ବୀମା ସୁବିଧା ଦିଆଯାଉ।
କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନରେ ଚାଲିଛି ହକ୍ ପାଇଁ ଲଢ଼େଇ। ଦେଖିବାର କଥା ସରକାର କେବେ ଦାବି ମାନି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।